ଇଏ ଖୋଲିବୁନୁ ଆଜ୍ଞା, ୟାକୁ ସରକାର ଖୋଲିବେ।
ହଁ।
ଆପଣ ଅପେକ୍ଷା ରୁହନ୍ତୁ, 100ରୁ ଉର୍ଦ୍ଧ୍ୱ ଭିତରୁ ବାହାରିବେ।
ସରକାର ଖୋଲିବେ।
ଆଚ୍ଛା, ଏଇ ନାଗ ପେଡି ଯୋଗୁଁ ଆପଣ ବିଜୟ ହୋଇଛନ୍ତି ଆଜି?
ନାଇଁ।
ବିଜୟ ହେଇନୁ ଆଜ୍ଞା, ସ୍ୱାଭିମାନୀ ମାଟି ଆମକୁ ବିଜୟ କରେଇଛି। ମାତୃଶକ୍ତି ବିଜୟ କରିଛି ଆମକୁ।
ଆଚ୍ଛା, ତାହେଲେ
ଯେଉଁ ମା ମାନଙ୍କୁ ଆମର ପ୍ରାର୍ଥୀ ହିସାବରେ ସୁରଜ ସୂର୍ଯ୍ୟବଂଶୀ ଯାଇକିନା ଭୋଟ ମାଗିଥିଲେ ଯେ ମୁଁ ଭୋଟ ମାଗୁନି, ମୁଁ ମା ମାନଙ୍କ ଆଶୀର୍ବାଦ ମାଗୁଛି, ସେଇ ଆଶୀର୍ବାଦରେ ଆମେ ଜିତିଛୁ।
ଆଚ୍ଛା, ନାଗ ପେଡ଼ିଟି କୋଉଠୁ ପାଇଲେ ଆପଣ?
ଆମେ ଆଜ୍ଞା ପାଇବୁ କଣ, ସବୁ ସରକାରୀ ବ୍ୟବସ୍ଥା ଅଛି।
ଆପଣ କଣ କହିବାକୁ ଚାହିଁବେ ମ୍ୟାଡ଼ାମ ଏ ପେଡ଼ି ବିଷୟରେ?
ଆଗକୁ ବହୁତ ବହୁତ
ଦେଖନ୍ତୁ, ଆମକୁ ପେଡ଼ି ମିଳିଲା। ଏଇଟା ନକଲି କି ଅସଲି ତାକୁ ଦେଖେଇବା ପାଇଁ ଆମେ ବାଜା ବଜଉଥିଲୁ।
ଆପଣ ନକଲି କି ଅସଲି ଦେଖିବା ପାଇଁ ଇଡିକୁ ଦେଇଛନ୍ତି?
ନା, ଆମେ ନକଲି କି ଅସଲି ପାଇଁ ବାଜା ବଜଉଥିଲୁ, କିନ୍ତୁ ଦେଖିଲୁ ପ୍ରକୃତରେ ଆ ଭିତରେ ତ ବହୁତ କିଛି ଅଛି। ଇଏ ନିଶ୍ଚୟ ଖୋଲିବ, ଇଏ ନିଶ୍ଚୟ ଖୋଲିବ। ଆଉ ଯେବେ ଖୋଲିବ, ଓଡ଼ିଶା ସରକାର ପୁରା ପେଡ଼ି ଭିତରେ
ଧୂଳି ଚାଟିବ, ଧୂଳି ଚାଟିବ।
ବିଜେପି ଖୋଲିବ?
ମତେ ଲାଗୁଛି, ଦେଖ, ନାଗ ସାପ ନାଗ ବିନ୍ ବାଜିଲେ ଆପେ ଆପେ ସବୁ ଖୋଲିବ। ଅର୍ଚ୍ଚନା ନାଗ ସବୁ ଖୋଲିବ, ସବୁ ଖୋଲିବ।
କମିଶନରେଟ ପୋଲିସ ଖୋଲିବ?
ଦେଖନ୍ତୁ, ଅର୍ଚ୍ଚନାକୁ ଆଜି ଗୋଟେ ବଳ କି ଓଡ଼ିଶାର ଲୋକମାନେ ଭରସା କଲେଣି ବିଜେପି ଉପରେ, ସେ ବି ଭରସା କରିବ, ମୁହଁ ଖୋଲିଦବ, ସବୁ ଫସିଯିବ।
ପେଡ଼ିରୁ ଶୁଣନ୍ତୁ ପେଡ଼ି ଜେଲରେ ଥିବା ହେତୁ ପେଡ଼ି ଫିଟିନି। ଯେଉଁଦିନ ଜେରାରେ ଆସି ବସିବେ, ପେଡ଼ି ସେଇଦିନ ଫିଟିବ। କେତେ ନାଗ ପୋଷିକିନା ରଖିଥିଲେ, ଅର୍ଚ୍ଚନା ନାଗ ସେଇଦିନ କହିବେ।
ଓକେ ମ୍ୟାଡ଼ାମ, ଏ ଯୋଉ ଆମ ଆଙ୍କର ଜାଣିବାକୁ ଚାହୁଁଛନ୍ତି, ଏ ଯୋଉ ନାଗ ସାପର ପେଡ଼ିରୁ ନାଗକୁ ଖୋଲିବା ପାଇଁ ବିନ୍ କିଏ ବଜେଇବ, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ମତେ ଲାଗୁଛି ଓଡ଼ିଶାର ଜନତା ହିଁ ଆର ଧୁନ ବଜେଇବେ। ଯେମିତି ଆପଣଙ୍କ ହାତରେ ବାଜୁଛି, ଆଉ କାହା ହାତରେ ଏଠି ବାଜୁଛି, ଓଡ଼ିଶାର ଜନତା ଏ ପେଡ଼ି ଖୋଲିବ, ପୁରା ଏ ପେଡ଼ି ଭିତରେ ଆସିବ।
ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ।